ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଆସିଛୁ MCQ ବିଷୟରେ, ମଲ୍ଟି ଚଏସ୍ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ 50 ମାର୍କ ଆସିବ ମ୍ୟାଥମେଟିକ୍ସରେ, ତା ବିଷୟରେ ଡିସ୍କସନ୍ କରିବାକୁ ଆସିଛୁ କି ତୁମେ କେମିତି ମଲ୍ଟି ଚଏସ୍ କୋଶ୍ଚିନ୍ ପାଇପାରିବ ବା ଆମେ ଯେଉଁ ମଲ୍ଟି ଚଏସ୍ କୋଶ୍ଚିନ୍ ଏବେ ସିରିଜଟା ପ୍ରୋଭାଇଡ଼ କରିବାକୁ ଯାଉଛୁ, ତା ଭିତରେ କ'ଣ ଆଉ କେମିତି ପ୍ରୋଭାଇଡ଼ କରିବୁ। ଓକେ, ତ ପିଲାମାନେ, ବେସିକାଲି ଆମେ ଭାବିଛୁ ମଲ୍ଟି ଚଏସ୍ କୋଶ୍ଚିନ୍ ବା MCQକୁ ଦୁଇଟା ପାର୍ଟରେ ତୁମକୁ ପ୍ରୋଭାଇଡ଼ କରାଯିବ। ଗୋଟେ ହେଇଗଲା ପିଲାମାନେ ଭିଡ଼ିଓ କ୍ଲାସେସ୍ ମାଧ୍ୟମ ସାହାଯ୍ୟରେ, ଭିଡ଼ିଓ ଯେମିତି ଏବେ ଭିଡ଼ିଓ ତୁମେ ଦେଖିଛ ଏଇଭଳିଆ। ହଁ, ଏଇଠି ଗୋଟେ ଜିନିଷ ମେନସନ୍ କରିବି, ଯେଉଁମାନେ ସତରେ MCQ ଜାଣିବାକୁ ଚାହୁଁଛ, ଆମେ କ'ଣ କ'ଣ ପ୍ରୋଭାଇଡ଼ କରିବା ବା ତୁମେ କେମିତି ପାଇବ, ଟିକେ ଭିଡ଼ିଓ ସାଙ୍ଗେ 10-15 ମିନିଟ୍ ଲମ୍ବା ହେଇପାରେ, ବଟ୍ ପୁରା ଦେଖିବାକୁ ପଡ଼ିବ। ମୁଁ ନର୍ମାଲି କୁହେନି କେବେ ଭିଡ଼ିଓ ପୁରା ଦେଖ ବୋଲି। ଆଜି କହିବାର କାରଣ ହେଲା, ବାରମ୍ବାର ମୋତେ ପିଲା କୋଶ୍ଚିନ୍ ପୁଣି କରନ୍ତି, ହ୍ୱାଟ୍ସଅପ୍ କରନ୍ତି, କଲ୍ କରନ୍ତି, ସାର୍ ଏଇ ଜିନିଷ କେଉଁଠି ଅଛି, ସେ ଜିନିଷ କେଉଁଠି ଅଛି। ତ ବାରମ୍ବାର ସମସ୍ତଙ୍କୁ ରିପ୍ଲାଏ ଦେଇ ହେଉନି କି କଲ୍ ସମସ୍ତଙ୍କ ରିସିଭ୍ କରି ହେଉନି। ତ କହିବି, ଯେଉଁମାନେ ସତରେ ଇଣ୍ଟରେଷ୍ଟେଡ୍ ସେମାନେ ପୁରା ଟିକେ ଦେଖନ୍ତୁ, ନହେଲେ ପୁଣି ମୋତେ କଲ୍ କରିକି ପଚାରିବ। ତ ପିଲାମାନେ, MCQ ଆମେ ଦୁଇ ପ୍ରକାର ୱେରେ ପିଲାଙ୍କୁ ପ୍ରୋଭାଇଡ଼ କରିବୁ। ଗୋଟେ ହେଇଗଲା ଭିଡ଼ିଓ କ୍ଲାସେସ୍ ମାଧ୍ୟମ ସାହାଯ୍ୟରେ, ଯେମିତି ଏବେ ଭିଡ଼ିଓ ଦେଖୁଛ ସେଇଭଳିଆ ବତେଇବି ୟା ଭିତରେ ବି କ'ଣ ରହିବ। ଆଉ ଗୋଟେ ହେଇଗଲା ପିଲାମାନେ ଏକ୍ଜାମ୍ ମାଧ୍ୟମରେ। ଦୁଇ ପ୍ରକାର ୱେରେ ପିଲାଙ୍କୁ MCQ provide କରାଯିବ। ତ ଫାର୍ଷ୍ଟ ଆସିଲା ଭିଡ଼ିଓ କ୍ଲାସେସ୍ ସାହାଯ୍ୟରେ କ'ଣ ପିଲାମାନେ ନା, ଏଠି ପିଲାମାନେ ସର୍ଟ କୋଶ୍ଚିନ୍କୁ ନର୍ମାଲି ଏମିତି ହ୍ୱାଇଟ୍ ବୋର୍ଡ଼ରେ ଆମେ ସଲ୍ଭ କରିବା। ଦେନ୍ ପୁଣି ଏଇଟା କ'ଣ ନା ଦୁଇ ପ୍ରକାର ୱେ ଅଛି, ଶୁଣିଦିଅ ପୁରା ପିଲାମାନେ। ଏଇଠି ଯେଉଁ ଭିଡ଼ିଓ କ୍ଲାସେସ୍ ମାଧ୍ୟମରେ ଆମେ ଯେଉଁ ସର୍ଟ କୋଶ୍ଚିନ୍କୁ ସଲ୍ଭ କରିବା ପିଲାମାନେ, ବେସିକାଲି ୟା ଭିତରେ ଯେଉଁ ସର୍ଟ କୋଶ୍ଚିନ୍ ଆସିବ ଏ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହିର ଆସିବ। କାହିଁକିନା ପିଲାମାନେ, ଯେଉଁ ଆମର କାଉନସିଲ୍ ମ୍ୟାକ୍ସିମମ୍ ଯେଉଁ କୋଶ୍ଚିନ୍ ଆଣେ, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହିରୁ ଆଣେ। ତ କିଛି ପିଲା କହିବେ, ସାର୍ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସରେ ତ ଏତେ ଅଧିକ ସର୍ଟ କୋଶ୍ଚିନ୍ ନାହିଁ, କମ୍ ଅଛି ବହୁତ ସର୍ଟ କୋଶ୍ଚିନ୍। ତ don't worry, ଅଛି ତ ଭିତରେ ବି, ବଟ୍ ପିଲା ବୁକ୍ର ପଛପଟକୁ ଯାଇକି ଦେଖିବ ତମେ, 407 ମୋଷ୍ଟଲି ଆରମ୍ଭ ହୁଏ ପିଲାମାନେ, ସେଠି ବହୁତ ସାରା ଅବଜେକ୍ଟିଭ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଦେଇଛି ପିଲାମାନେ। ତ ସେଇଟା ବି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ ପିଲାମାନେ ଏ ବର୍ଷ ଏକ୍ଜାମ୍ ପାଇଁ। ତ ତାକୁ ବି ଟିକେ ଆମକୁ ଭଲସେ ଦେଖିବାର ଅଛି। ଯେହେତୁ କାଉନସିଲ୍ ସେ କୋଶ୍ଚିନ୍ ଦେଇଛି, ମେ ବି ସେ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିଯାଇପାରେ, ଆଉ ଲାଗୁଛି ଯାହା ବହୁତ ସାରା କୋଶ୍ଚିନ୍ ତା ଭିତରୁ ବି ଆସିପାରେ। ତ ପିଲା, ସେ ବହି ପଛପଟେ ଯେଉଁ ସବୁ ଅବଜେକ୍ଟିଭ କୋଶ୍ଚିନ୍ ଦେଇଛି, ତାକୁ ଆମେ ସଲ୍ଭ କରିବା ଭିଡ଼ିଓ କ୍ଲାସେସ୍ ମାଧ୍ୟମ ସାହାଯ୍ୟରେ। ତ ଏଠି ଆମେ ସେ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା, ଏମିତି ନାହିଁ କି ପିଲା କୋଶ୍ଚିନ୍ ଦେଖିଲି ଆନ୍ସର ବତେଇଦେଲି, ନୋ। ତାର କନସେପ୍ଟକୁ ବି ଭଲସେ ଜାଣିବା, ଆଉ ସେ କନସେପ୍ଟକୁ ବେସ୍ କରିକି ଯେତେ ପ୍ରକାରର ବି କୋଶ୍ଚିନ୍ ହେଇପାରିବ, ସେ ସବୁ ଜିନିଷ ମଧ୍ୟ ଏଠି ଆମେ ଡିସ୍କସନ୍ କରିବା। ତ ଗୋଟେ ପିଲା ସେ କ୍ଲାସ୍ ଯେତେବେଳେ ଦେଖୁଛି, ଏକ୍ଜାକ୍ଟଲି ସେ କୋଶ୍ଚିନ୍ ଆସିଲେ ତ କରିପାରିବ, ସେଇ ଟାଇପ୍ର ବି ଯେମିତି ଯଦି ଅଲଗା କୋଶ୍ଚିନ୍ ଆସେ ତାହେଲେ ବି କରିପାରିବ। ଆଉ ବୁକ୍ରେ ସେ ଏ ଟାଇପ୍ର ସବୁ କୋଶ୍ଚିନ୍କୁ ମେନସନ୍ କରିଛି ବା କମ୍ବାଇନ୍ କରିଛି, ପ୍ରାୟ ଅଲମୋଷ୍ଟ ଅଲ୍ କନସେପ୍ଟ ତା ଭିତରେ ପଳେଇ ଆସିବ। ଯଦି ସେ ପିଲା ସେ ଭିଡ଼ିଓ କ୍ଲାସେସ୍ ଗୁଡ଼ାକୁ ଦେଖିଦେଉଛି, ତା କନସେପ୍ଟକୁ ବୁଝି ଯାଉଛି, ତାକୁ କରିଦେଉଛି, ଦେନ୍ ସେଇ ଟାଇପ୍ର ଆଉ ଯାହା ବି କୋଶ୍ଚିନ୍ ଆସିବ ସେ ଆରାମସେ କରିପାରିବ। ଠିକ୍ ଅଛି ପିଲାମାନେ, ଫାର୍ଷ୍ଟ କଥା ହେଇଗଲା ବୁକ୍ ପଛପଟେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଛି ତାକୁ ଆମେ ଭିଡ଼ିଓ କ୍ଲାସେସ୍ ମାଧ୍ୟମ ସାହାଯ୍ୟରେ ସଲ୍ଭ କରିବା। ସେକେଣ୍ଡ ଏକ୍ଜାମ୍ କ'ଣ ପିଲାମାନେ, ଯଦି ତୁମେ ଦେଖିବ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସକୁ ଛାଡ଼ିଦେଲେ ମଧ୍ୟ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସରେ ଏକ୍ସରସାଇଜ ମାନଙ୍କରେ କିଛି କିଛି MCQ ଦେଇଛି, ବଟ୍ କମ୍ ଅଛି ସେ ଓଭିୟସଲି। ବଟ୍ ତା ପାଇଁ ପିଲାମାନେ ବହୁତ ସାରା ଟେଷ୍ଟ ପେପର କମ୍ପାନୀ ମାନେ 3-4 ପ୍ରକାର ଟେଷ୍ଟ ପେପର କମ୍ପାନୀ ଅଛନ୍ତି, ସେ ସମସ୍ତେ ମଧ୍ୟ ଟେଷ୍ଟ ପେପର ବାହାର କରିଛନ୍ତି। ଆଉ ଗୋଟେ ପିଲା ସବୁତକ ଟେଷ୍ଟ ପେପର ଆଣିକି କିଣିକି ପଢ଼ିବା ସମସ୍ତଙ୍କ ପାଇଁ ସମ୍ଭବ ନଥାଏ। ଯାହା ପାଖରେ ମନେକର ପଇସା ଅଛି ମଧ୍ୟ ସେ ବି ଆଣିକି 4ଟା ଟେଷ୍ଟ ପେପର କଭର କରିବା ଟିକେ ତା ପାଇଁ ଡିଫିକଲ୍ଟ, ବହୁତ ସାରା କୋଶ୍ଚିନ୍ ହେଇଯିବ। ତ ନର୍ମାଲି ପିଲା ଗୋଟେ ବା ଦୁଇଟା ମ୍ୟାକ୍ସିମମ୍ ଟେଷ୍ଟ ପେପର କଭର କରନ୍ତି, ତାକୁ ଛାଡ଼ିଦେଲେ ଅଲଗା ଅଲଗା ବୁକ୍ ମଧ୍ୟ ଅଛି, ଆଡିସନ୍ ଫାଡିସନ୍ ଅଛି, ଯେଉଁଥିରେ କି ବହୁତ ସାରା MCQ ଦେଇଛି। ତ ଆମେ କ'ଣ କରିଛୁ ଏକ୍ଜାମ୍ରେ ପିଲାମାନେ, ଆମେ ନିଜେ ବସିକି ସବୁତକ ଟେଷ୍ଟ ପେପର ଯାହା ବି ବୁକ୍ରେ MCQ ଅଛି ତାକୁ ଆନାଲାଇଜ୍ କରିଛୁ, କାହିଁକିନା ବହୁତ ସାରା କୋଶ୍ଚିନ୍ ପିଲା ରିପିଟେସନ୍ ବି ଥାଏ। ତ ସେସବୁ ଜିନିଷକୁ ଦେଖିକି ଯେଉଁ କୋଶ୍ଚିନ୍ କିଛି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥାଏ, ଟେଷ୍ଟ ପେପର ମାନଙ୍କରେ କାଉଡ଼ା ହେଇକି କିଛି ଟେଷ୍ଟ ପେପର ଏମିତି ଛପେଇଛନ୍ତି, ଲଙ୍ଗ କୋଶ୍ଚିନ୍କୁ ଆଣିକି ପକେଇ ଦେଇଛନ୍ତି MCQ ଭିତରେ। ତ ପିଲା ଦେଖି ତ ଘାବରେଇ ଯିବ ସେଇ ଜିନିଷ ନା, ବଟ୍ ଆମେ ତ ଜାଣିପାରିବା ନା କୋଉଟା MCQ long question ଭୁଲଭାଲ କରିଛନ୍ତି ବା କିଛି ଆନ୍ସର ଭୁଲଭାଲ କରିଛନ୍ତି, ଯାହା ବି ଏନିଥିଙ୍ଗ। ତ ସେସବୁ ଟେଷ୍ଟ ପେପରକୁ ଆମେ ନିଜେ ଆନାଲାଇଜ୍ କରିକି ଗୋଟେ କୋଶ୍ଚିନ୍ ପେପରର ସେଟ୍ ନିଜେ ତିଆରି କରିଛୁ। ସବୁ ୟୁନିଟ୍ରୁ ବେଶୀ ନୁହଁ, ସବୁ କମ୍ବାଇନ୍ କରିକି ଯେଉଁ ଇମ୍ପୋର୍ଟାଣ୍ଟ ହେଇପାରିବ ଦେଖିକି 100 100 100 100 ସବୁ ୟୁନିଟ୍ରୁ 500 ଲେଖା 100 100 100 କରିକି ଟୋଟାଲ 5ଟା ୟୁନିଟ୍ ଆମର ଅଛି, 500 କୋଶ୍ଚିନ୍ ତିଆରି କରିଛୁ, ଯାହାକୁ ତମର ଏକ୍ଜାମ୍ କରିବା। ଏକ୍ଜାମ୍ ଏମିତି ନାହିଁ କି ଖାଲି ଏକ୍ଜାମ୍ କରିବା, ତାର ସଲ୍ୟୁସନ୍ ବି ତମ ପାଖରେ ରହିବ, ବଟ୍ କେମିତି ରହିବ ଟିକେ ବୁଝିଯାଅ। ଫାର୍ଷ୍ଟ କଥା ହେଲା, ବୁକ୍ ପଛପଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ଭିଡ଼ିଓ କ୍ଲାସେସ୍ ମାଧ୍ୟମରେ ସାହାଯ୍ୟରେ ରେକର୍ଡ଼ କରିବା, ଅପଲୋଡ଼ କରିବା, ତମେ ଯାଇକି ୱାନ୍ ବାଇ ୱାନ୍ ଦେଖିପାରିବ। ସେକେଣ୍ଡ ପିଲାମାନେ, ଏ ଆସିଗଲା ସବୁ ୟୁନିଟ୍ରୁ 100ଟା ଲେଖା MCQ exam କରିବା। ତମେ କହିବ ଏକ୍ଜାମ୍ କେମିତି କରିବେ ନା ପିଲାମାନେ, ଆମର ଆପ୍ଲିକେସନ୍ ଅଛି, ତା ଭିତରେ ଏକ୍ଜାମ୍ କରିବାର, MCQ exam କରିବାର ପ୍ରପର ଫର୍ମାଟ୍ ଅଛି। ପିଲାମାନେ, ଯେଉଁମାନେ ଆମର ଆପ୍ଲିକେସନ୍ ବିଷୟରେ ଜାଣିନ, ଆମର ଆଉ ଏଇ ଯେଉଁ MCQ series ଆମର ଏବେ ପ୍ରୋଭାଇଡ଼ କରାହେଉଛି, ଏଇଟା କେଉଁ ଜାଗାରେ ମିଳିବ, କେମିତି ତୁମେ ପାଇବ, ୟା ବିଷୟରେ ଜାଣିନ, ମୁଁ କହିଦେବି। ଆମର ଗୋଟେ କ୍ରାସ୍ କୋର୍ସ ଲଞ୍ଚ ହେଇଛି, ସେଇ କ୍ରାସ୍ କୋର୍ସ ଭିତରେ ଏ MCQ ସବୁ ଦିଆହେଉଛି, ବହୁତ ନୋମିନାଲ ପ୍ରାଇସ୍ରେ ନିଆହେଉଛି ପିଲାମାନେ, ବହୁତ ନୋମିନାଲ ପ୍ରାଇସ୍, କମ୍ରେ। ତ ପିଲାମାନେ, ଏଇ ଯେଉଁ କ୍ରାସ୍ କୋର୍ସ କ'ଣ ବା ୟା ଭିତରେ ଆମେ ଆଉ କ'ଣ କ'ଣ ସବୁ ପାଇବା, ଆହୁରି ବହୁତ ସାରା ଜିନିଷ ଅଛି, ଖାଲି MCQ ନାହିଁ, ଆହୁରି ବହୁତ ସାରା ଜିନିଷ ଅଛି। ତ କ୍ରାସ୍ କୋର୍ସ କ'ଣ ବା ୟା ଭିତରେ କ'ଣ ପାଇବା, ତା ପାଇଁ ଗୋଟେ ଭିଡ଼ିଓ ହେଇସାରିଛି, ତା ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠି ଯାଇକି ଦେଖିପାରିବ। ବଟ୍ ଏଇଟା ଟିକେ ବୁଝିଯାଅ ଫାର୍ଷ୍ଟ। ଯେଉଁମାନେ ଅଲରେଡ଼ି ଜଏଣ୍ଟ ଅଛ, ଜାଣିଛ ପିଲାମାନେ, ସେମାନେ ତ ଠିକ୍ ଅଛି, ଯେଉଁମାନେ ଜାଣିନ ତାଙ୍କୁ ଟିକେ କହିଦେବି। ତ ପିଲାମାନେ, ଏସବୁ ଜିନିଷ ଆମେ ଯାହା ବି କହୁଛୁ, ସବୁତକ ଜିନିଷ କ୍ରାସ୍ କୋର୍ସ ଭିତରେ ଇନକ୍ଲୁଡେଡ୍ ଅଛି, ଏମିତି କିଛି ନାହିଁ କି ଏକ୍ସକ୍ଲୁଡେଡ୍ ଅଛି। ତ ଯେଉଁମାନେ ଅଲରେଡ଼ି ଜଏନ୍ ଅଛନ୍ତି, ସେମାନେ ତ ଜାଣିଛନ୍ତି, ବହୁତ ସାରା ପିଲା ଅଛନ୍ତି ତା ଭିତରେ, ସେମାନେ ଜାଣିଛନ୍ତି। ବଟ୍ ଯେଉଁମାନେ ଯଦି ନୂଆ ପିଲା କିଛି ଦେଖୁଛନ୍ତି, ତାଙ୍କ ପାଇଁ କହିଦେଉଛି। ତ ଫାର୍ଷ୍ଟ ହେଲା ଭିଡ଼ିଓ କ୍ଲାସେସ୍ ସାହାଯ୍ୟରେ ତୁମକୁ ସବୁତକ ବହି ପଛପଟର ସର୍ଟ କୋଶ୍ଚିନ୍ ମିଳିଗଲା। ଏବେ ଏକ୍ଜାମ୍ ମାଧ୍ୟମରେ ଆମେ କ'ଣ କରିବା? ପର ୟୁନିଟ୍ରେ 100ଟା ଲେଖା MCQ ଆମେ ବାଛିବା, ତା ଭିତରୁ 50ଟା 50ଟା କରିକି 2ଥର ଏକ୍ଜାମ୍ କରାଯିବ। ଆମ ଆପ୍ଲିକେସନ୍ ଭିତରେ 2-2 ଘଣ୍ଟା ଟାଇମ୍ ଦେବା। ଫାର୍ଷ୍ଟ ମୁଁ ନର୍ମାଲି 2-2 ଘଣ୍ଟା ଟାଇମ୍, ଆକ୍ଚୁଆଲି ଦେଖିବ ଦେଢ଼ ଘଣ୍ଟା ଟାଇମ୍, ଆକ୍ଚୁଆଲି ଦେଢ଼ ଘଣ୍ଟା ଟାଇମ୍। ବଟ୍ ମୁଁ ଚାହୁଁଛି କି ଗୋଟେ ପିଲା ଟାଇମ୍ ନଉ ପଛେ କୋଶ୍ଚିନ୍କୁ ସଲ୍ଭ କରୁ। ଫାର୍ଷ୍ଟ ଟିକେ ଆକ୍ୱେଣ୍ଟେଡ୍ କୋଶ୍ଚିନ୍ ସଲ୍ଭ କରିଦେଲା, ତାପରେ ଆମର VST exam ବି ହେବ 100 ମାର୍କିଆ, ତାପରେ ଆହୁରି ଏକ୍ଜାମ୍ କରିବା 50 ମାର୍କିଆ ପିଲାମାନେ, MCQ ବି କରିବା। ବଟ୍ ଷ୍ଟାର୍ଟିଂରୁ ମୁଁ ଚାହୁଁଛି ପିଲାମାନେ ଗୋଟେ ଏକ୍ଜାମ୍ 2 ଆୱାର ଦଉ, ଆଉ ଗୋଟେ ଏକ୍ଜାମ୍ ପିଲାମାନେ ଦେଢ଼ ଘଣ୍ଟା। ଗୋଟେ ଏକ୍ଜାମ୍ ହେବ 2 ଘଣ୍ଟାର, ଆଉ ଗୋଟେ ଏକ୍ଜାମ୍ ହେବ ଦେଢ଼ ଘଣ୍ଟାର। ଠିକ୍ ଅଛି କି ଗୋଟେ ପିଲା ମୁଁ ଚାହୁଁଛି କି ନିଜେ କରୁ, ଟାଇମ୍ ଟିକେ ନଉ ପଛେ ସବୁ କୋଶ୍ଚିନ୍କୁ ସେ ସଲ୍ଭ କରୁ। ତାପରେ କୋଶ୍ଚିନ୍ରେ ଆକ୍ୱେଣ୍ଟେଡ୍ ହେଇଗଲା କୋଶ୍ଚିନ୍ ମାନଙ୍କ ସାଙ୍ଗରେ, ତାପରେ ଏକ୍ଜାମ୍କୁ ଆମେ ଦେଢ଼ ଘଣ୍ଟା କରିଦେବା, ଯେଉଁଟାକି ଆକ୍ଚୁଆଲ୍ ଟାଇମ୍। କାହିଁକିନା କାଉନସିଲ୍ରେ ଟୋଟାଲ୍ ଆମର 3 ଘଣ୍ଟା ରହିବ, ତ 50 ମାର୍କକୁ ଦେଢ଼ ଘଣ୍ଟା ଆକ୍ଚୁଆଲ୍ ହେଉଛି। ବଟ୍ ଫାର୍ଷ୍ଟ କୋଶ୍ଚିନ୍କୁ ମୁଁ 2 ଘଣ୍ଟା ଦେବି। ଯେଉଁମାନେ ଆଗୁଆ କରିଦେବେ ବହୁତ ଭଲ କଥା, ସେମାନଙ୍କର ଟାଇମ୍ ମଧ୍ୟ ଶୋ କରିବ କି ଏ ପିଲା ଦେଢ଼ ଘଣ୍ଟା ଭିତରେ କରିଦେଲା, ଏ ପିଲା ଘଣ୍ଟେ 10 ମିନିଟ୍ ଭିତରେ କରିଦେଲା। ସେ ଟାଇମ୍ ବି ତୁମକୁ ଶୋ କରିବ କି ତୁମେ କେତେ ଶୀଘ୍ର କେଉଁ କୋଶ୍ଚିନ୍ କେତେ ଶୀଘ୍ର ତୁମେ ଏକ୍ଜାମ୍କୁ କ୍ଲିୟର କରିଦେଲ। ବଟ୍ ମୁଁ ଚାହିଁବି ସବୁ ପିଲାଙ୍କୁ ଦେଖିକି ଆମେ କରୁଛୁ, 2 ଘଣ୍ଟା ଟାଇମ୍ ଦେବା। ବଟ୍ ଯେଉଁ ପିଲାଙ୍କୁ ଲାଗୁଛି ନାଇଁ ସାର୍ ଦେଢ଼ ଘଣ୍ଟା ଦେଲେ ଭଲ ହେଇଥାନ୍ତା, ତ ଦେଢ଼ ଘଣ୍ଟା ଭିତରେ ହିଁ ସେ ସାରିବ। ଦେଢ଼ ଘଣ୍ଟା ହେଇଗଲା, ତ ସବମିଟ୍ କରିଦେଲେ, ଏକ୍ଜାମ୍ ସବମିଟ୍ ହେଇଗଲା, ତ ନିଜେ ଜାଣିପାରିଲା କି ସେ ଦେଢ଼ ଘଣ୍ଟା ଭିତରେ ଆମେ ଏତିକି କରିପାରୁଛୁ। ବଟ୍ ମୁଁ ତଥାପି 2 ଘଣ୍ଟା ଟାଇମ୍ ଦେବି, ସେକେଣ୍ଡ ଏକ୍ଜାମ୍କୁ ଦେଢ଼ ଘଣ୍ଟା ଟାଇମ୍ ଦେବା। ତାପରେ କଥା ଉଠିଲା, ସାର୍ ଠିକ୍ ଅଛି, ଆମେ ଏକ୍ଜାମ୍ ଦେଲୁ, ନିଜକୁ ଆନାଲାଇଜ୍ ମଧ୍ୟ କରିଦେଲୁ, ହଁ ଏତିକି କୋଶ୍ଚିନ୍ ଆସୁଛି, ଏତିକି ସମୟ ଲାଗିଲା, ଏତିକି କୋଶ୍ଚିନ୍ ଆମକୁ ଆସିଲା ନାହିଁ, ତାହେଲେ ଆମେ କ'ଣ କରିବା ଯେଉଁ କୋଶ୍ଚିନ୍ ଆମକୁ ଆସୁନି? Don't worry, exam submit ହେଲା ପରେ ପିଲାମାନେ ପୁଣି ଟୋଟାଲ୍ ସବୁତକ ଜିନିଷ ତୁମକୁ ଦେଖାଯିବ। ସବୁ କୋଶ୍ଚିନ୍ର ଏକ୍ଜାମ୍ ସବମିଟ୍ କଲା ପରେ ସବୁ କୋଶ୍ଚିନ୍ର ଆନ୍ସର୍ ସେ କୋଶ୍ଚିନ୍ର ତଳେ ଦେଖାଯିବ, ଗୋଟେ ଲିଙ୍କ୍ ଦେଖାଯିବ, ଭିଡ଼ିଓ ଟାଇପ୍ର ଜିନିଷ ଦେଖାଯିବ। ତା ଉପରେ କ୍ଲିକ୍ କଲେ ଗୋଟେ ଭିଡ଼ିଓ ଓପନ୍ ହେଇଯିବ। ସେ ଭିଡ଼ିଓରେ ପର୍ଟିକୁଲାର ଯେଉଁ କୋଶ୍ଚିନ୍ ତୁମର ଅସୁବିଧା, କାହିଁକିନା ଏଠି ଆମେ ଆଉ ସବୁ କୋଶ୍ଚିନ୍ କରିବାନି, ବହୁତ 500 କୋଶ୍ଚିନ୍ ରହିଲା, ଗୋଟେ ପିଲାକୁ 500 କୋଶ୍ଚିନ୍ର ଗୋଟେ ଭିଡ଼ିଓ ବସିକି ଦେଖିବ କି? ପର୍ଟିକୁଲାର ଯେଉଁ କୋଶ୍ଚିନ୍ ତାର ଅସୁବିଧା ସେଇ କୋଶ୍ଚିନ୍ ସେ ଦେଖିବ, ସେ ସବୁତକ ଦେଖିବା ଦରକାର ନାହିଁ। ଯେଉଁ କୋଶ୍ଚିନ୍ ତାର ହେଇଗଲା ପାଣି କିଛି ଅସୁବିଧା ନାହିଁ, ତାକୁ ଦେଖି କାହିଁ ସମୟ ୱେଷ୍ଟ କରିବ? ପର୍ଟିକୁଲାର ଯେଉଁ କୋଶ୍ଚିନ୍ ତାର ଅସୁବିଧା ହେଉଛି, ପର୍ଟିକୁଲାର ସେଇ କୋଶ୍ଚିନ୍ ଉପରେ କ୍ଲିକ୍ କରିବ, ତାର ଆନ୍ସର ଖୋଲିଯିବ, ସେ ଆରାମସେ ଦେଖିପାରିବ। ଏ ହେଇଗଲା ପିଲାମାନେ ଆମର କ'ଣ ଏକ୍ଜାମ୍ର ପାଟର୍ନ। ଏକ୍ଜାମ୍ରେ 50 50 ମାର୍କ ସବୁ ୟୁନିଟ୍ରୁ 2 2ଟା ଏକ୍ଜାମ୍ ହେବ ପିଲାମାନେ, ଆଉ ଏକ୍ଜାମ୍ ସବମିଟ୍ କଲା ପରେ ତୁମେ ତାର ଆନ୍ସର ପାଇପାରିବ। ଏକ୍ଜାମ୍ ସିଷ୍ଟମ୍ କ'ଣ ପିଲାମାନେ? ଏକ୍ଜାମ୍ ପୂର୍ବରୁ ନୋଟିଫିକେସନ୍ ଯିବ, 2 ଦିନ ପୂର୍ବରୁ ନୋଟିଫିକେସନ୍ ଯିବ କି ମନେକର ଆଜି ହେଲା ମନେକର 1 ତାରିଖ, 3 ତାରିଖରେ ଏକ୍ଜାମ୍ ଅଛି ସନ୍ଧ୍ୟା 6ଟା ବେଳକୁ। ଆମେ ନର୍ମାଲି ରାତିରେ ଏକ୍ଜାମ୍ ରଖିବା, ଦିନରେ ପିଲା କେଉଁ କଲେଜ ସ୍କୁଲ ଯାଉଛନ୍ତି ସେ ଟାଇମ୍ରେ ମାନେ ଦେଇପାରିବେନି। ରାତିରେ ଏକ୍ଜାମ୍ ରଖିବା 6ଟା ବେଳକୁ। ହଁ, 6ଟା ପରେ ବି ଯେଉଁ 7ଟା ବେଳକୁ ଆସିବ, 7ଟା ପରେ ବି ଦେଇପାରିବ, 8ଟା ବେଳକୁ ଦେଇପାରିବ, 9ଟା ବେଳକୁ ଦେଇପାରିବ। 6ଟା ପୂର୍ବରୁ ଦେଇହେବନି। ତାପରେ ତୁମେ ଯେତେବେଳେ ବି ତୁମକୁ ସୁଇଟେବୁଲ୍ ଟାଇମ୍ ମିଳୁଛି ସେତେବେଳେ ତୁମେ ଆରାମସେ ଦେଇପାରିବ। ବଟ୍ ୱାନ୍ସ ତୁମେ ଏକ୍ଜାମ୍ ଷ୍ଟାର୍ଟ କଲ, that means ସେଇଠୁ 2 ଘଣ୍ଟା, ତାଠୁ ଅଧିକ ନୁହଁ। ଆଉ ସେକେଣ୍ଡ ପରୀକ୍ଷା ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ କଲ ସେଇଠୁ ଦେଢ଼ ଘଣ୍ଟା, ଏମିତି ନାହିଁ କି ବନ୍ଦ କରିକି ପଜ୍ ସିଷ୍ଟମ୍ କିଛି ନାହିଁ। ତ ଏକ୍ଜାମ୍ ପରଫେକ୍ଟଲି ହେବ, ଯେତେବେଳେ ହେବା କଥା ସେତେବେଳେ ଏକ୍ଜାମ୍ ହେବ।
ଗୋଟେ ଥର ଏକ୍ଜାମ୍ ଦେଇକି ବାରମ୍ବାର ସେ ଏକ୍ଜାମ୍ ତୁମେ ଦେଇପାରିବ, ବାରମ୍ବାର ତାର ଆନ୍ସର୍ ଦେଖିପାରିବ। ଏମିତି ନାହିଁ କି ଗୋଟେ ଥର ଏକ୍ଜାମ୍ ଦେଇଦେଲୁ, ଆଉ ଥରେ ଆମେ ଦେଇପାରିବା ନାହିଁ। ନାଇଁ, ତୁମ ପାଇଁ ସଦାବେଳେ ଏକ୍ଜାମ୍ ଓପନ୍ ରଖିବା ଆମେ। ଗୋଟେ ଥର ଦେଲା ପରେ ଆଉ ଥରେ ବାରମ୍ବାର ମଧ୍ୟ ସେ ପିଲା ଏକ୍ଜାମ୍କୁ ଯେମିତି ଦେଇପାରିବ ଆଉ ତାର ଆନ୍ସର୍ ମଧ୍ୟ ଚେକ୍ ଆଉଟ୍ କରିପାରିବ। ତ ଏଇ ପ୍ରକାର ସିଷ୍ଟମ୍ ସାହାଯ୍ୟରେ ପିଲାମାନେ MCQ ଆମର ଦିଆଯିବ। ତଥାପି ଭିଡ଼ିଓ ଫିଡ଼ିଓ ଦେଖି ସାରିଲା ପରେ ଯଦି କିଛି ଡାଉଟ୍ ହେଉଛି, ବେଳେବେଳେ ମଝିରେ ମଝିରେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ହେବ। ଗୋଟେ ୟୁନିଟ୍ ପୁରା ସରିଗଲା ଆମର। କ'ଣ କ'ଣ ଦିଆହେଉଛି ଟିକେ ଶୀଘ୍ର କହିଦେବି। ଫାର୍ଷ୍ଟ ୱାନ୍ ସଟ୍ ଭିଡ଼ିଓ ସବୁ କନସେପ୍ଟର। ସେକେଣ୍ଡ ହେଇଗଲା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦିଆହେଉଛି। ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି କିଛି ଦିଆହେଉଛି, 3 ମାର୍କିଆ 5 ମାର୍କିଆ ଯାହା ବିଷୟରେ କୁହାହେଉଥିଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନେ 3 ମାର୍କିଆ 5 ମାର୍କିଆ। ତାପରେ ଆସିଲା MCQ। MCQ ଭିତରେ ମଧ୍ୟ ସର୍ଟ କୋଶ୍ଚିନ୍ ପୂର୍ବ ବର୍ଷର ମଧ୍ୟ ରହୁଛି, ବହି ପଛପଟ ରହୁଛି, ଆଉ ଅଲଗା ଅଲଗା ଟେଷ୍ଟ ପେପର, ଅଲଗା ଅଲଗା ବୁକ୍ର ମଧ୍ୟ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେ ସବୁ ଜିନିଷକୁ ଆଣୁଛୁ। ଗୋଟେ ହେଲା ଭିଡ଼ିଓ ମାଧ୍ୟମରେ, ଗୋଟେ ହେଲା ଏକ୍ସରସାଇଜ ମାଧ୍ୟମରେ। ତାପରେ ଗୋଟେ ୟୁନିଟ୍ ପୁରା କମ୍ପ୍ଲିଟଲି ଭଲସେ ସରିଗଲା। ତାପରେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ଯାହା ବି ତାହା ରହିଗଲା, ଟ୍ରାଏ ତ କରାହେଉଛି କି ୟା ଭିତରେ ଯେମିତି ପିଲାର କିଛି ଡାଉଟ୍ ନ ବାହାରୁ, ତଥାପି ଯଦି କିଛି ରହିଗଲା, ୟୁନିଟ୍ ସରିବା ପରେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍। ଆଉ ଏସବୁ ଜିନିଷକୁ ଆମେ ମ୍ୟାକ୍ସିମମ୍ ମାର୍ଚ୍ଚ 10 ବା 15 ଭିତରେ ଟୋଟାଲ୍ ସବମିଟ୍ କରିବାକୁ ଚାହୁଁଛୁ, କ୍ଲିୟର କରିବାକୁ ଚାହୁଁଛୁ। ତ ବାସ୍ ଏତିକି, ବେଶୀ ଲମ୍ବା କରିବିନି ଭିଡ଼ିଓକୁ। ବାସ୍ ରହିଲା କଥା ଏତିକି। ଯଦି କ୍ରାସ୍ କୋର୍ସ ଭିତରେ ବେଶୀ ଜାଣିବାର ଅଛି, ତଳେ ଗୋଟେ ଭିଡ଼ିଓ ଲିଙ୍କ୍ ଦିଆହେଇଛି, ତାକୁ ଯାଇକି ଦେଖିପାରିବ। ବା ଆମର ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କୁ ବାରମ୍ବାର କୁହାଯାଏ, ଲିଙ୍କରେ ଡେସ୍କ୍ରିପସନ୍ରେ ମଧ୍ୟ ଦିଆହେଇଛି, 7978791952। ଯଦି କିଛି ବେଶୀ ଅସୁବିଧା ହେଉଛି, ଆମକୁ ହ୍ୱାଟ୍ସଆପ୍ କରିପାରିବ। ବା ବେଟର୍ ହେଲା ଆମର ଆପ୍ଲିକେସନ୍ ଲିଙ୍କ୍ ଦିଆହେଇଛି, ଆପ୍ଲିକେସନ୍ ଭିତରେ ଡାଉନଲୋଡ୍ କରିକି ତାର ଗୋଟେ ଚାଟ୍ ସେକ୍ସନ୍ ଆସିବ, ସେଠି ମୋ ନାଁ ଦେଖାଯାଉଥିବ MD Adil Akhtar, ସେଠି ମୋତେ ଡାଇରେକ୍ଟଲି ତୁମେ ମେସେଜ୍ କରିପାରିବ ଶୀଘ୍ର ରିପ୍ଲାଏ ପାଇବା ପାଇଁ। ଓକେ, ବାସ୍ କଥା ଏତିକି ରହିଲା, ଏଣ୍ଡ କରିବା ୟାକୁ ପିଲାମାନେ। MCQ ଆମର ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି। MCQ କେତେବେଳେ କେଉଁ ଟାଇମ୍ରେ ଷ୍ଟାର୍ଟ ହେବ ନୋଟିଫିକେସନ୍ ମଧ୍ୟ ଯିବ। ଯଦି କିଛି ବୁଝେଇବାର ଥିବ, ଭିଡ଼ିଓ କରିକି ମଧ୍ୟ ମୁଁ ଆପ୍ଲିକେସନ୍ ଭିତରେ ପକେଇଦେବି, ଯେଉଁମାନେ ଜଏନ୍ ହେଉଛ କୋର୍ସରେ ସେମାନେ ଦେଖିପାରିବେ। ଓକେ, ଆଉ ପିଲାମାନେ ଲାଷ୍ଟକୁ କିଛି ଜିନିଷ କହିବି। କିଛି କିଛି ଭିଡ଼ିଓ ପିଲାମାନେ ଆମର ୟୁଟ୍ୟୁବରେ ମଧ୍ୟ ରହିବ ଡେମୋ ଆକାରରେ, କି ପିଲା ଜାଣନ୍ତୁ କେମିତି ଏ ସିଷ୍ଟମଟା ଚାଲିଛି ଆମର। କିଛି କିଛି ଭିଡ଼ିଓ ଆମର MCQର ଏ ଯେଉଁ ଭିଡ଼ିଓ କ୍ଲାସେସ୍ ମାନଙ୍କର ଏ ରହିଗଲା କ'ଣ ଡେମୋ ଆକାରରେ କିଛି କିଛି ଭିଡ଼ିଓ ଆମର ୟୁଟ୍ୟୁବରେ ମଧ୍ୟ ପଡ଼ିବ କିଛି କିଛି ଭିଡ଼ିଓ। ଆଉ ଏକ୍ଜାମ୍ ଯେଉଁ ହେଲା ପିଲାମାନେ, 50ଟା କୋଶ୍ଚିନ୍ ନର୍ମାଲି, 10ଟା 10ଟା କୋଶ୍ଚିନ୍ ପିଲାମାନେ ଏକ୍ଜାମ୍ ଫ୍ରିରେ ବି ଦିଆହେବ ପିଲାମାନେ। ଆପ୍ଲିକେସନ୍ ଯିଏ ଜଏନ୍ ହେଉଛି, କୋର୍ସ ନ କିଣିଲେ ମଧ୍ୟ ସେ ଯାଇକି ନିଜେ ଚେକ୍ ଆଉଟ୍ କରିବା ପାଇଁ ଆକ୍ଚୁଆଲି କେମିତି ସିଷ୍ଟମଟା ହେଉଛି, ସତରେ ଠିକ୍ଠାକ୍ ହେଉଛି ନା କିଛି ଅସୁବିଧା, ତା ପାଇଁ 10 10ଟା କୋଶ୍ଚିନ୍ ଫ୍ରି ଟେଷ୍ଟ ଆକାରରେ ମଧ୍ୟ ଅପଲୋଡ଼ କରାଯିବ। ଗୋଟେ ପିଲା ସିମ୍ପଲି ଆପ୍ଲିକେସନ୍ ଡାଉନଲୋଡ଼ କରିକି 10ଟା କୋଶ୍ଚିନ୍ ଏକ୍ଜାମ୍ ନିଜେ ଦେଇପାରିବ ଆଉ ତାର ଆନ୍ସର ମଧ୍ୟ ପାଇପାରିବ, ଏନିଥିଙ୍ଗ। ଓକେ, ତ ପିଲାମାନେ ଆଉ ବେଶୀ ନ କହିକି ବାସ୍ ଏତିକି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ଦେଖା ହେବ। Thank you.